ଅନୁଗୁଳ ଜିଲ୍ଲାର ଅନୁଗୁଳ ଥାନା ଓ ପୁରୁଣାକୋଟ ଥାନା ଅଞ୍ଚଳରେ ଅଫିମ ଚାଷ ଧରାପଡ଼ିଛି। ଏହି ବେଆଇନ ଅଫିମ ଚାଷକୁ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ପେଶିଆଲ ସ୍କ୍ୱାଡ୍ ଏବଂ ଜିଲ୍ଲା ପୋଲିସ ଦ୍ୱାରା ଛାନଭିନ୍ କରାଯାଇ ଅଫିମ ଚାଷ କରୁଥିବା 6 ଜଣ ମହିଳା ଏବଂ 7 ଜଣ ପୁରୁଷକୁ ଗିରଫ କରାଯାଇଛି। ଗିରଫଦାରୀଙ୍କ ଠାରୁ 1 କିଲୋ ଓଜନର ଅଫିମ ଜବତ କରାଯାଇଛି। ଜବତ ହୋଇଥିବା ଅଫିମର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏସ୍ପିଙ୍କ ସୂଚନା ଅନୁସାରେ 3.3 ଏକର ଜମିରେ ଏହି ଅଫିମ ଚାଷ କରାଯାଇଥିଲା। ଏହି ଜମିରୁ ଜିଲ୍ଲା ପୋଲିସଙ୍କ ଦ୍ୱାରା ଚାଷ କରାଯାଇଥିବା ଅଫିମ ଗଛକୁ ନଷ୍ଟ କରିଦିଆଯାଇଛି। ଏହି ବିଷୟରେ ଅନୁଗୁଳ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ।
ଇଣ୍ଟେଲିଜେନ୍ସ ଆମର ସୋର୍ସେସରୁ ଆମେ ପାଇଲୁ କି ପୁରୁଣାକୋଟ ଥାନା ଅନ୍ତର୍ଗତରେ ଟାକରସିଙ୍ଗା ଗାଁରେ ଅଫିମ ଚାଷ କିମ୍ବା ଓପିୟମ୍ ପ୍ଲାଣ୍ଟେସନ୍ ହେଉଛି। ତାକୁ ନେଇକି ଆମର ଆଜି ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା, ଯେଉଁଥିରେ ଆମର 5 ଜଣ ଇନ୍ସପେକ୍ଟର, 10 ଜଣ ଅଫିସର ଏବଂ 2 ପ୍ଲାଟୁନ୍ ଫୋର୍ସକୁ ନେଇକି ଆମେ ଏଇ ଅପରେସନ୍ କରିଥିଲୁ। ସେଇଥିରେ ଆମେ ପାଖାପାଖି 33ଟି ପ୍ୟାଚେସ୍ ଯେଉଁଥିରେ ଏଇ ଚାଷଟା ହେଇଛି, ସେଇଟା ଆମେ ଡିଟେକ୍ଟ କରିପାରିଥିଲୁ, ଯାହାର ସ୍ପ୍ରେଡ୍ ଆରାଉଣ୍ଡ 3.3 ଏକର୍ସରୁ ଉର୍ଦ୍ଧ୍ୱ ଜାଗାରେ ଟୋଟାଲ ଏଇ ଚାଷଟା ହେଇଥିଲା। ଆରାଉଣ୍ଡ 5 ଲକ୍ଷ ଗଛ ଏଥିରେ ଆମେ ନଷ୍ଟ କରାହେଇଛି ଏବଂ 1 କେଜି ଓପିୟମ୍ ବି ମଧ୍ୟ ଏଠି ସିଜ୍ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ଜଣାପଡ଼ିଛି ଏବଂ ଯେଉଁ ଡିଷ୍ଟ୍ରକ୍ସନ୍ ହେଇଛି, ତାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 5 କ୍ରୋର୍ ପ୍ଲସ୍ ଆମେ ଅନୁମାନ କରୁଛୁ। ଏଥିରେ 13 ଜଣ ଆକ୍ୟୁଜ୍ଡକୁ ମଧ୍ୟ ଆମେ ଗିରଫ କରିଛୁ ଏବଂ ଅଦର ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରିବା ପାଇଁ ରେଡ୍ କଣ୍ଟିନ୍ୟୁସଲି ଚାଲିଛି। ଆହୁରି ଆମର ଇଣ୍ଟେଲିଜେନ୍ସ ଆମେ ଷ୍ଟ୍ରେନ୍ଥେନ୍ କରିଛୁ ଏବଂ କୌଣସି ପ୍ରକାର ଇଲିଗାଲ ଏନଡିପିଏସ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ନ କରିବା ପାଇଁ ଅନୁଗୁଳ ଜିଲ୍ଲା ପୋଲିସ ସବୁବେଳେ ତତ୍ପର ରହିବ।
ସାର୍, ଏଇ ଚାଷ କିଏ କରିଥିଲେ ଏବଂ କେମିତି ଚାଷ କରାଯାଇଥିଲା ଏବଂ କେବେଠୁ ଇଏ ଚାଷ ଚାଲି ଆସୁଛି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁଛି?
ଏଇ ଚାଷ ଯାହା ଆମର ଇଣ୍ଟେଲିଜେନ୍ସରୁ ଆମେ ଖବର ପାଇଲୁ କି ଟାକରସିଙ୍ଗା ଭିଲେଜରେ ଲୋକାଲି ଚାଷୀ କିଛି ଲୋକ ଅଛନ୍ତି, ଯେଉଁଟାକି ଲୋକାଲି ଘର ପଛପଟରେ ବାଡ଼ିରେ ଛୋଟ ଛୋଟ ପ୍ୟାଚେସରେ along with other vegetable cultivation ଏଇ ଗଞ୍ଜେଇ ଚାଷ, ଏଇ ଅଫିମ ଚାଷ, ଓପିଏମ୍ କଲ୍ଟିଭେସନ୍ ବି କରୁଛନ୍ତି। ତାକୁ ଏରିଆ ଅଛି ଏବଂ ଆମର ସୋର୍ସେସ୍ ବହୁତ ଇଣ୍ଟେରିୟରକୁ ଯାଇକି ଇଣ୍ଟେଲିଜେନ୍ସ ଆଣିଥିଲେ। ଆମେ ବିସ୍ତୃତ ଭାବରେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ ଏବଂ ପୁରା ଗାଁକୁ ଆମେ ସରାଉଣ୍ଡ କରିକି ଦୁଇ ପ୍ଲାଟୁନ୍ ଫୋର୍ସ ଯାଇଥିଲେ, ସିନିୟର ଅଫିସର ମୁତୟନ ହେଇଥିଲେ। ପାଖାପାଖି 33ଟି ପ୍ୟାଚ୍ ଆମେ ଆଇଡେଣ୍ଟିଫାଇ କରିପାରିଥିଲୁ। ଏଇ 33ଟି ପ୍ୟାଚ୍ଟା ଆମେ ଡିଷ୍ଟ୍ରକ୍ସନ୍ କରିଛୁ ଏବଂ ପାଖରେ ପାଖରେ ଏବେ ସବୁ ଫରେଷ୍ଟ ଏବଂ ଏକ୍ସାଇଜ୍କୁ ମଧ୍ୟ ଆମେ ଏବେ ସାହାଯ୍ୟ ଲୋଡ଼ିବୁ ଏବଂ ତାଙ୍କର ସାହାଯ୍ୟରେ ଯଦି ଆହୁରି କୌଣସି ପ୍ରକାର ପ୍ୟାଚେସ୍ ଥିବ, ତାଙ୍କୁ କେମିତି ଡିଷ୍ଟ୍ରକ୍ସନ୍ ଏବଂ କରାଯିବ, ସେଇଟା ଉପରେ ଆମର ଗୁରୁତ୍ୱ।
ସାର୍, ରାକେଟ କାମ କରୁଛି କି ଏଇ ଅଫିମ ଚାଷ ପାଇଁ?
ଏବେ ଆମର ଯେହେତୁ ଦେଖନ୍ତୁ, ଇନଭେଷ୍ଟିଗେସନ ଗୋଟେ ନାସେଣ୍ଟ ଷ୍ଟେଜରେ ଅଛି। ଏବେ 13 ଜଣ ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କର ଫର୍ଦର ଇଣ୍ଟରୋଗେସନ ଆମେ କରିବୁ ଏବଂ supply chain linkage, backward forward linkage କ'ଣ ଅଛି, ଏଇ ଚାଷକୁ ସେମାନେ କ'ଣ କରୁଥିଲେ, କୋଉଠି ବିକ୍ରି କରୁଥିଲେ, ସେଇ ସବୁ ଦିଗରେ ତଦନ୍ତ କରିବୁ।
ବାହାର ଚାଷୀ ବା ବା କେତେ ମହିଳା ଏଥିରେ କ'ଣ
ଏଜ୍ ଅଫ୍ ନାଉ ଆମର ଏବେ ଯେଉଁ 13 ଜଣ ଆମେ ଗିରଫ କରିଛୁ, ସେ 13 ଜଣ ଟୋଟାଲ ସବୁ ଟାକରସିଙ୍ଗା ଭିଲେଜର ଲୋକାଲ ଭିଲେଜର୍ସ ଅଛନ୍ତି। ସେ ଭିତରେ 6 ଜଣ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ଚାଷରେ
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।